କାଲିଫର୍ଣ୍ଣିଆରେ, ଆମେରିକାରେ ସିଲିକନ୍ ଭ୍ୟାଲି ଭଳିଆ ଅନେକ ଇନୋଭେସନର କ୍ଷେତ୍ର ଡିଜିଟାଲ ହାଇବ୍ସକୁ ନେଇ, ଡିଜିଟାଲ IT ସେକ୍ଟରକୁ ନେଇ ତିଆରି ହେଇଛି। ସେଭଳି ଓଡ଼ିଶାରେ ମଧ୍ୟ ଇନଫୋସିଟି, ଓ ହବ୍ ଏବଂ ଇନଫୋ ଭ୍ୟାଲି ଇତ୍ୟାଦି ଏଭଳି କ୍ଷେତ୍ର ତିଆରି କରାଯାଇଛି। ଏଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଭାରତବର୍ଷରେ ପ୍ରସିଦ୍ଧ ହେଇପାରିଛି। ଭୁବନେଶ୍ୱର ବାଙ୍ଗାଲୋର, ହାଇଦ୍ରାବାଦ ବା ବମ୍ବେ ବା ଗୁରଗାଁव ଭଳିଆ ସହର ଅପେକ୍ଷା ଭୁବନେଶ୍ୱରର ଅନେକ ସୁବିଧା ରହିଛି। ଆମର ଏଠି ଟ୍ରାଫିକ୍ ଭଲ ଅଛନ୍ତି, ଯେଉଁ ଘରର ଭଡ଼ା ଏତେ ଅଧିକ ନୁହେଁ ଏବଂ ଆମେମାନେ ଯେତେ ପଲ୍ୟୁଟେଡ୍ ସହର ଅଛି ଭାରତବର୍ଷରେ ତା ଅପେକ୍ଷା କମ୍। ତେଣୁ ଭୁବନେଶ୍ୱରର ଏସବୁ ସୁବିଧା ଦେଖି ନାସ୍କମ୍ ଏବଂ ଡିଲଏଟ୍ ଭଳିଆ ସଂସ୍ଥାମାନେ ଭୁବନେଶ୍ୱରର ଖ୍ୟାତି ବିଷୟରେ ଏ କ୍ଷେତ୍ରରେ ସେମାନେ ତାକୁ ଗ୍ରହଣ କରିଛନ୍ତି। ତେଣୁ ଅନେକ ଲୋକ ମଧ୍ୟ ସେ କ୍ଷେତ୍ରରେ ଓଡ଼ିଶାକୁ ଆସିପାରିବେ। ଯେଭଳି ଆପଣମାନେ ଜାଣନ୍ତି ଯେ ଏଇଟା ଆପଣଙ୍କର ଆକ୍ସେଞ୍ଚର ହୁଅନ୍ତୁ, IBM ହୁଅନ୍ତୁ, ଅର୍ନଷ୍ଟ ୟଙ୍ଗ ହୁଅନ୍ତୁ, ଡିଲଏଟ୍ ହୁଅନ୍ତୁ, କଗ୍ନିଜେଣ୍ଟ ହୁଅନ୍ତୁ, ଅନେକ ଏଭଳି IT କ୍ଷେତ୍ରର ବଡ଼ ବଡ଼ କମ୍ପାନୀ ଅଛି ଭୁବନେଶ୍ୱରର ଇନଫୋସିଟିରେ ନିଜର କେନ୍ଦ୍ର ସ୍ଥାପନ କରିଛନ୍ତି। କନସେନ୍ସେକ୍ ଭଳିଆ ଗୋଟେ ବହୁତ ବଡ଼ ବିପିଓ କମ୍ପାନୀ ମଧ୍ୟ ଓଡ଼ିଶାକୁ ଆସିପାରିଛି। ନା ଓଡ଼ିଶାର ଯୁବକମାନଙ୍କ ପାଇଁ ଏହାର ଦୁଇଟା ସୁବିଧା ହେଉଛି। ପ୍ରଥମ ହେଲା ଯେ ଯେହେତୁ ଏଭଳି କମ୍ପାନୀ ଆସୁଛନ୍ତି, ତେଣୁ ଯାହାକୁ ଇଂରାଜୀରେ କୁହାଯାଏ STEM education, science, technology, engineering, mathematics, ଯେଉଁ ଏଜୁକେସନ, ଏ ଶିକ୍ଷାର ପ୍ରସାର ହେଉଛି। କାହିଁକିନା ଏଭଳି ଟ୍ରେନିଂ ପାଇଥିବା ଯୁବକ ଯୁବତୀଙ୍କ ପାଇଁ ଯେଉଁ ଡିମାଣ୍ଡ ରହିଛି ଏ କ୍ଷେତ୍ରର, ସେଥିପାଇଁ ଶିକ୍ଷାର ପ୍ରସାର ହେଉଛି। ଯେତେବେଳେ ଶିକ୍ଷାର ପ୍ରସାର ହେଉଛି, ଅନ୍ୟାନ୍ୟ ନିଜ ଉପନିବେଶ ଆସୁଛି। ତେଣୁ ଗୋଟିଏ ଯାହାକୁ ଭର୍ଚୁଅସ୍ ସାଇକେଲ ଆପଣ କହନ୍ତି ଇଂଲିଶରେ, କି ଗୋଟିଏ ଭଲ କଥାର ଗୋଟିଏ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ତେଣୁ ଷ୍ଟେମ୍ ଏଜୁକେସନ ବଢୁଛି, ନୂଆ ଉପନିବେଶ ଆସୁଛି, ନୂଆ ଉପନିବେଶ ଆସୁଛି, କାହିଁକି ନା ଷ୍ଟେମ୍ ଏଜୁକେସନ ବଢୁଛି। ଏଇଟା ଚାଲି ରହିଲେ ଆମର ପିଲାମାନଙ୍କର ଭବିଷ୍ୟତ, ଯୁବକ ଯୁବତୀମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ଯେଉଁ 5T ପ୍ରକ୍ରିୟା ଥିଲା, ଯେଉଁ ଟ୍ରାନ୍ସଫର୍ମେସନ ରୂପାନ୍ତରୀକରଣ ପାଇଁ, ତାର ଗୋଟିଏ ଟି ଥିଲା ଟେକ୍ନୋଲୋଜି। ଏବଂ ଏ ସମସ୍ତ କ୍ଷେତ୍ରରେ ଯେଉଁ ପ୍ରଚାରଣ ହେଇଛି, ତାର ଆଧାର ହେଉଛି ଟେକ୍ନୋଲୋଜି ବା ଏ ଯେଉଁ ଉଦ୍ୟୋଗ ଜ୍ଞାନ। ଏବଂ ସେଥିପାଇଁ ଓଡ଼ିଶା ସରକାର ଅଧିକା ଅଧିକ ଉପନିବେଶ କରିଛନ୍ତି ଏବଂ ବିଜୁ ଜନତା ଦଳ ଏଥିପାଇଁ ପ୍ରତିବଦ୍ଧ। ଆପଣମାନେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବେ, ସମସ୍ତେ ଆପଣମାନେ ନୂଆ ଓ ବିଷୟରେ ଶୁଣିଛନ୍ତି, ଯେଉଁ ସ୍କଲାରସିପ୍ ତିଆରି ହେଇଛି। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କା ସ୍କଲାରସିପ୍ ଦିଆଯାଉଛି। ତଦ୍ୱାରା ସେମାନେ ନିଜର ପାଠପଢ଼ା ସମ୍ପନ୍ନ କରିବେ ଏବଂ ଅଧିକ ଭଲ ଚାକିରି ପାଇ ସେଥିପାଇଁ ନିଜର ଜୀବନଶୈଳୀକୁ ଉନ୍ନତ କରିପାରିବେ। ଏବଂ ଏଇ ଯେଉଁ ସ୍କଲାରସିପ୍ ଦେବା ଦ୍ୱାରା ଯେଉଁମାନେ ସାଧାରଣତଃ ନିମ୍ନ ଆୟକର ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ନିଜ ଚାକିରି ବାକିରି ଛାଡ଼ି, ପାଠ ଛାଡ଼ି ଚାକିରି ନ ଯାଇ ପାଠ କାମ କରିପାରିବେ, ସମାଜ ସେବା କରିପାରିବେ। ଏ ସମସ୍ତ କାମ ପାଇଁ ମ୍ୟାଜିକ୍ କାର୍ଡରେ ସେମାନଙ୍କୁ ପଏଣ୍ଟ ମିଳିବ ଏବଂ ସେ ପଏଣ୍ଟ ଦ୍ୱାରା ସେମାନେ ହୁଏତ ନୂଆ ଜ୍ଞାନ ପାଇଁ ମାଗଣାରେ ନିଜକୁ ରେଜିଷ୍ଟର କରିପାରିବେ, ଭଲ ଭଲ ୟୁନିଭର୍ସିଟି ଯାଇପାରିବେ ଏବଂ ଭାରତବର୍ଷରେ ଭ୍ରମଣ ପାଇଁ, ଡେଟା ରିଚାର୍ଜ ପାଇଁ ଅନେକ ସୁବିଧା ମିଳିବ। ଯଦି ମ୍ୟାଜିକ୍ କାର୍ଡ ଜରିଆରେ ସେମାନେ ନିଜର ପର୍ସନାଲ ଡେଭଲପମେଣ୍ଟ କରିପାରିବେ, ନିଜର ବ୍ୟକ୍ତିଗତ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏଇଟା ହେଉଛି ବହୁତ ରୂପାନ୍ତରକାରୀ ଇନିସିଏଟିଭ ଆମ ସରକାରଙ୍କର ଏବଂ ପାର୍ଟି ତରଫରୁ। ସେଭଳି ଆପଣ ଯଦି ସ୍କିଲ୍ସ ଏବଂ ଅଣ୍ଟରପ୍ରିନିୟରସିପ୍, ଉଦ୍ୟମୀ ବନିବା ପାଇଁ ପିଲାମାନଙ୍କୁ ଯେଉଁ ଚେଷ୍ଟା ହେଉଛି, ଆପଣମାନେ ୱାର୍ଲଡ ସ୍କିଲ୍ ସେଣ୍ଟର ଦେଖିଥିବେ, ଟିଭି ଦେଖିଥିବେ। ସିଙ୍ଗାପୁର ସରକାରଙ୍କର ITPS ସହିତ ତାଙ୍କର ଗୋଟିଏ ପାର୍ଟନରସିପ୍ ଅଛି। ସେ ଗୋଟିଏ ଅଦ୍ଭୁତ ଇନଷ୍ଟିଟ୍ୟୁସନ। ଏଥିରେ ବର୍ତ୍ତମାନ 7ଟି ସ୍କିଲ୍ରେ ଆଡଭାନ୍ସ ଟ୍ରେନିଂ ଦିଆଯାଉଛି, 5ଟି ମାନୁଫ୍ୟାକ୍ଚରିଂ ଏରିଆରେ ଏବଂ 2ଟି ସର୍ଭିସେସ୍ ଏରିଆରେ। ଏବଂ ଏଗୁଡ଼ିକ ଆଗକୁ ଚାଲିକି ଏହାର ବିସ୍ତାର ମଧ୍ୟ କରାଯିବ, ଯେଉଁଥିରେ ନୂଆ ନୂଆ ସ୍କିଲ୍ସ ମଧ୍ୟ ଏଠି ଆସିବ, ଯେଭଳି ଲଜିଷ୍ଟିକ୍ସ ହଉ ବା ମରିନ୍ ଟେକ୍ନୋଲୋଜି ହଉ, ଏ ବିଷୟରେ ଟ୍ରେନିଂ ଦିଆଯିବ। ୱାର୍ଲଡ ସ୍କିଲ୍ ସେଣ୍ଟର ଏକାଡେମୀ କାମ କରୁଛି ଆମର ପଲିଟେକ୍ନିକ୍ସ ଏବଂ ITI, ଯେଉଁଥିରେ ବହୁତ ଯୁବକ ଯୁବତୀମାନେ ପଢୁଛନ୍ତି, ସେଗୁଡ଼ାକୁ କିଭଳି ଆହୁରି ଉନ୍ନତ କରାଯିବ ସେଥିପାଇଁ ସେମାନେ ଟ୍ରେନିଂ ଦେଉଛନ୍ତି। ଓଡ଼ିଶାରେ ସ୍ୱକଳ୍ପ ବୋଲି ଗୋଟିଏ ସ୍କିମ୍ ଅଛି, ଆପଣମାନେ ଜାଣିଥିବେ। ସେଥିରେ ଗୋଟିଏ 100 ଘଣ୍ଟାର କୋର୍ସ ତିଆରି କରାଯାଇଛି ଯେ ନୂଆ ଉଦ୍ୟୋଗୀମାନଙ୍କୁ କେମିତି ସେଥିରେ ଟ୍ରେନିଂ ଦିଆଯିବ। 10,000 ନୂଆ ଉଦ୍ୟୋଗୀଙ୍କୁ ଏଥିରେ ଟ୍ରେନିଂ ଦିଆଯାଇଛି ଏବଂ ତାଙ୍କ ଭିତରୁ ହଜାରଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଅଧିକତର ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ ଚାଲିଛି। ଯେଉଁମାନଙ୍କ ପାଖରେ, ଆମ ଯୁବକ ଯୁବତୀଙ୍କ ପାଖରେ ଅଛି ନ୍ୟାଚୁରାଲ ଟ୍ୟାଲେଣ୍ଟ, ତାଙ୍କର ଭଗବାନ ଦତ୍ତ କିଛି ଗୁଣ ଅଛି, ସେ ଭଗବାନ ଦତ୍ତ ଗୁଣକୁ ମଧ୍ୟ ଗ୍ରହଣ କରି ୱାର୍ଲଡ ସ୍କିଲ୍ ସେଣ୍ଟର ତାଙ୍କୁ ଛୋଟ ଛୋଟ କୋର୍ସ କରିବା ପାଇଁ ସୁଯୋଗ ଦେଉଛି, ତାହାକୁ ସେମାନେ ପୁରା କୋର୍ସ କରିବା ଦରକାର ନାହିଁ, କାହିଁକିନା ତାଙ୍କ ପାଖରେ କଳା ହଉ, ଇଲେକ୍ଟ୍ରିକାଲ ହଉ, କିଛି ଲୋକଙ୍କ ପାଖରେ ଜନ୍ମଗତ କିଛି ସ୍କିଲ୍ ରହିଥାଏ। ସେଭଳି ଡିଜିଟାଲ କ୍ଷେତ୍ରରେ ଡସଲ୍ଟ, ମାଇକ୍ରୋସଫ୍ଟ, ଟେକ୍ ମହିନ୍ଦ୍ରା, କୋର୍ସେରା ଇତ୍ୟାଦି IBM ସହିତ ସହଯୋଗ କରି ଛୋଟିଆ ଛୋଟିଆ କୋର୍ସ ମଧ୍ୟ କରାଯାଇଛି, ଯେଉଁମାନେ କାମ କରୁଥିବା ଅବସ୍ଥାରେ ସେ କୋର୍ସ ନେଇ ନିଜର ସ୍କିଲ୍କୁ ବଢ଼ାଇ ପାରିବେ। ଡିଜିଟାଲ ଆନିମେସନ ଏବଂ ସ୍ପାସିଆଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇ ଦୁଇଟା ଏରିଆରେ ମଧ୍ୟ ନୂଆ ନୂଆ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଅନେକ ଯୁବକ ଯୁବତୀ ଆମର ଏଠୁ ଯେଉଁମାନେ ଭଲ କରୁଛନ୍ତି, ସେମାନେ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସିଙ୍ଗାପୁର ଯାଇ ନୂଆ ନୂଆ କଥା ଶିଖିପାରିବେ। ୱାର୍ଲଡ ସ୍କିଲ୍ ସେଣ୍ଟର ମିଶନ ଶକ୍ତିର ଯେଉଁମାନେ ୟଙ୍ଗର ମହିଳାମାନେ ଅଛନ୍ତି, ଯେଉଁମାନେ ଉଦ୍ୟୋଗ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍କିଲ୍ ଦେଇ ସମର୍ଥନ କରୁଛୁ। ଯେଭଳି ମୁଁ ଆପଣମାନଙ୍କୁ କହିଲି, ଆଗାମୀ ବର୍ଷମାନଙ୍କରେ ନୂଆ 6ଟି କୋର୍ସ ହେବ, ଯେଭଳି ଲଜିଷ୍ଟିକ୍ସ, ମରିନ୍ ଇଞ୍ଜିନିୟରିଂ ଇତ୍ୟାଦି, ଏବଂ ଆପାରେଲ, ଯେଉଁ ଆମର ଲୁଗାପଟା ମାନୁଫ୍ୟାକ୍ଚରିଂର ମାଇକ୍ରୋ ମାନୁଫ୍ୟାକ୍ଚରିଂ ସେଣ୍ଟର କଳିଙ୍ଗ ବନ୍ଦୋବସ୍ତ ମଧ୍ୟ ପ୍ଲାନ୍ କରାଯାଉଛି। ଆପଣମାନଙ୍କୁ ଅତ୍ୟନ୍ତ ଖୁସି ହେବ ଏ ଜାଣିକି ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ବିଦେଶ ମନ୍ତ୍ରଣାଳୟ ଯେଉଁ ଅଛି ଭାରତ ସରକାରଙ୍କର, ତାଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ କ୍ୟାରିୟର ସେଣ୍ଟର ହିସାବରେ ତାକୁ ସ୍ୱୀକୃତି ମିଳିଛି। ତାର ଅର୍ଥ ହେଲା ଭାରତ ବାହାରେ ଅନ୍ୟ ରାଷ୍ଟ୍ରମାନେ ଯେଉଁ ଚାକିରି ଆନାଉନ୍ସ କରିବେ, ସେ ଚାକିରିମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଆ ପିଲାଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟର ଜରିଆରେ ପଠାଯାଇପାରିବ। ଭାରତ ସରକାର ତାର ସ୍ୱୀକୃତି ଦେଇଛନ୍ତି, ଯେଉଁଟା ଆଜି ଯାଏ ଆମ ପାଖରେ ନଥିଲା। ତାହା ଗୋଟିଏ ଭଲ ସମ୍ବାଦ ଆମମାନଙ୍କର ପିଲାମାନଙ୍କ ପାଇଁ। ଏସବୁ ବିଷୟରେ ମଧ୍ୟ ନୂଆ ନୂଆ କୋର୍ସ ୱାର୍ଲଡ ସ୍କିଲ୍ ସେଣ୍ଟରରେ। ଯୁବକ ଯୁବତୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାରଦର୍ଶିତା ଖେଳ କୁଦ ସ୍ପୋର୍ଟସରେ ବହୁତ ଅଛି, ଆପଣମାନେ ଜାଣିଛନ୍ତି। ଆମେମାନେ ବହୁତ ଏଥିରେ ରେକଗ୍ନିସନ ବି ଆମକୁ ମିଳିପାରିଛି। ସେଥିପାଇଁ ଯେଉଁ କଳିଙ୍ଗ ଷ୍ଟାଡିୟମ ଆମର ଅଛି ଭୁବନେଶ୍ୱରରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ, 6ଟା ଇଣ୍ଟରନ୍ୟାସନାଲ ଫୁଟବଲ ଆସୋସିଏସନର ଯେଉଁ ଷ୍ଟାଣ୍ଡାର୍ଡ ଅଛି ସେ ଷ୍ଟାଣ୍ଡାର୍ଡର 6ଟା ଫୁଟବଲ ପିଚ୍ ଏବଂ ସମସ୍ତ ଜିଲ୍ଲାମାନଙ୍କରେ 16ଟି ସ୍ପୋର୍ଟସ ଏକାଡେମୀ, 12ଟି ସୁଇମିଂ ସେଣ୍ଟର, 2ଟି ଇଣ୍ଡୋର ଜିମ୍ନାଷ୍ଟିକ୍ ସେଣ୍ଟର, 90ଟି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ ଇଣ୍ଡୋର ସେଣ୍ଟର, 25ଟି ସିନ୍ଥେଟିକ୍ ହକି ସେଣ୍ଟର, 17ଟି କ୍ଲବ ବରଗଡ଼ରେ ଆଷ୍ଟ୍ରୋଟର୍ଫ, 1314ଟି ଛୋଟିଆ ଗ୍ରାମୀଣ ଷ୍ଟାଡିୟମ ଏବଂ 100 150 ସହରାଞ୍ଚଳ ଛୋଟିଆ ଷ୍ଟାଡିୟମ ତିଆରି କରାଯାଉଛି। କାହିଁକି ନା ଆମର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଖେଳରେ ପ୍ରୋତ୍ସାହନ ଦେବା ପାଇଁ ଏସବୁ ହେଇଛି। ଅଲିମ୍ପିକର ମୂଲ୍ୟବୋଧ ଏଜୁକେସନ ଆମେ।